ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତେବେ ଆଜି ସକାଳ ଜଲ୍ଦି ଆମର ପାଇଯାଇଛି, କାରଣ ଏଇଖା ସକାଳ 6:30ରୁ 7 ଭିତରେ ଟାଇମ୍। ଆମେ ବାହାରିଛୁ ଝାରସୁଗୁଡ଼ା, ଝାରସୁଗୁଡ଼ା ବାହାରିଛୁ। ଝାରସୁଗୁଡ଼ା ପ୍ରୋଗ୍ରାମ, ଜଗନ୍ନାଥଙ୍କର ମନ୍ଦିର, ସେଇଠାରେ ପ୍ରୋଗ୍ରାମ ହେବ। ତେଣୁ ରଥଯାତ୍ରା ପ୍ରୋଗ୍ରାମ। ଯାଉ ରାଜା ସକାଳୁ ଉଠି ବହୁତ ଦୂରରୁ ଆଇଲାଣି, ତାକୁ ଆମେ ଆଶା କରିନଥିଲୁ। ଆଉ ଏଠି ଆଗରେ ମାମା ରୋମାଲି ବସିଛନ୍ତି, ପଛରେ ରତ୍ନା ଆଉ ଉପନ, ଆଉ ସେଠି ଆମର ଆପୁ ଗାଡ଼ି ତେଲ ଭରୁଛି। ଆଉ ଭାଇ ଖାଲି ରହିଲେ, ଅର୍ଜୁନ ଭାଇ ରହିଲେ ସେଠି। ସେ ସାଲେପୁର ଶିଶୁଆର ମୁଁ ଉଠେଇକି ନେଇକି ଯିବୁ। ତ ଆଉ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ଭଲ ଜାଗା, ଦୂର ବାଟ ଆମେ ଯାଉଛୁ, ବହୁତ ସମୟ ଲାଗିବ ମଧ୍ୟ। ତା ଭିତରେ କ'ଣ କ'ଣ ହେଉଛି ଦେଖିବା। ତେବେ ଆସନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ। ଏବେ ଆମେ ଅଛୁ ଖରାକିଆ ପାଖରେ, ଏଠି ମହାଦେବ ଅଛନ୍ତି। ତେଣୁ ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଦେଖନ୍ତୁ କେଉଁ ହିସାବରେ ଆକ୍ସିଡେଣ୍ଟ ହେଇଛି। ହଁ, ପୁରା ବୁଲି ଯାଇଛି, ମାନେ କ'ଣ ହେଇଥିବ ଦେଖନ୍ତୁ ଜାଗାଟା। ହଁ, ଇଏ ଗାଡ଼ିରେ ଆଉ କିଛି ନାହିଁ। ଦେଖନ୍ତୁ।
ସଫା ହେଇଯାଇଛି।
ଭାରି ପରିସ୍ଥିତି ଭାରି ଖରାପ ହେଇଯାଇଛି। ତେଣୁକରି ଯାଉ ଆଉ ଭାଇ ଆସି ପହଞ୍ଚି ଯାଇଛନ୍ତି ତା ଭିତରେ।
ଜୟ ଜଗନ୍ନାଥ। ଡ୍ରାଇଭର ପାସେଞ୍ଜର ବି
ଭାଇ ପହଞ୍ଚିଛନ୍ତି, ଭାଇ ପିଜୁଳି ନେଇକି ଯାଇଛନ୍ତି। ଆଉ ସମସ୍ତେ କିଣା ପିଜୁଳି ଖିଆ ଚାଲିଛନ୍ତି। ସକାଳୁ ସକାଳୁ ଆମେ କିଛି ଖାଇନୁ, ଆଉ ଟିକେ ଆଗରେ କେଉଁଠି ଖାଇବୁ। ତୁମର ପିଜୁଳି ଖିଆ ଚାଲିଛି। ଯାହା ଭାଇକି ଧନ୍ୟବାଦ ଦେଉଛୁ ଆମେ ପିଜୁଳି ଦେଇଛନ୍ତି ବୋଲି। ତେବେ ଆମେ ଏଇଖା ଆମ ଷ୍ଟାଫ୍
ଲାଇଭ୍ ହଉଛି, ତମେ
ଲାଇଭ୍ ଆମ ଷ୍ଟାଫ୍ ସବୁ ଅଛନ୍ତି, ଦହିବରା ଖାଇବେ। ସବସ୍କ୍ରାଇବ୍ କରିଦେଇଛ? ଭାଇଙ୍କ ପାଖରେ ଆମେ ଖାଉଥିଲୁ ରଥଯାତ୍ରା ଦିନ ଦହିବରା, ଆଉ ବହୁତ ବଢ଼ିଆ ଲାଗିଲା। ଯାଉ ଭାଇ କହିଲେଣି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆଉ ତେଣୁକରି ଦହିବରା ଖାଇବୁ ଏଇଠି। ଆମ ସବୁ ଷ୍ଟାଫ୍ ମୁଁ କହିଲି ଏଇଠି ଖାଇବା। ଆମେ ଏଇଖିଣା ଜଗତପୁର ପୁରା ଗୋଲେଇ ଛକରେ ଅଛୁ। ଭାଇଙ୍କର ଦହିବରା ଦୋକାନ ଆମର ଗୋଲେଇ ଛକ ଉପରେ, ଜଗତପୁର।
ତିନିଟା ଆଳୁ ଦବନି ହେଲା।
ତେଣୁକରି ଯଦି ଦେଖୁଛନ୍ତି ଭିଡ଼ିଓ, ଆସିକି ନିଶ୍ଚିତ ଖାଇବେ।
ଆଉ ସମସ୍ତଙ୍କର ଆଳୁ ପକେଇଦବ।
ନିଶ୍ଚିତ ଖାଇବେ, ବହୁତ ଟେଷ୍ଟି।
ଆଗେ ପଡୁଛି ଖାଇବା, ତାପରେ ଘୁଗୁନି ଖାଇବା। ଲାଗିଲା ଅଛି ଗଦା କରିବ।
ଦହି ନା?
ଆଗରେ ଦିଅ ନା, ଦିଅ ନା। ହଉ ହଉ, ଏଇଟା ଦେଇଦିଅ। ଆଉ କାଇଁ ଆଳୁକୁ ପକେଇ ଦେଇଥାନ୍ତ। ହଉ ଦିଅ, ଏଇଟା ପକେଇ ଦିଅ। ନାଇଁ, ସେଟା ଆଳୁ।
ମୋର ଗୋଟେ ରାଗ ପକେଇବନି।
ମୋର ଗୋଟେ।
ଆଉ ଦିଅ ନା, ସେ ଝିଅ ପିଲା ରାଗ ଖାଇବେ। ତେବେ ମାମା କେମିତି ଲାଗିଲା ଖାଉଛି ରୋମାଲି? ଖାଇକି ଦେଖିଲ, ଆମ ଝିଅ ପିଲା ଭଲ ଲାଗେ କହିବେ। ଆଉ ଖାଇ ଖା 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 ଦେଖ, ଚଳିବ, ଭଲ ତ ଟେଷ୍ଟ ଭଲ ନାହିଁ? କେମିତି ଲାଗୁଛି କ'ଣ? ଭାଇ ଏଇଠି ଅଛନ୍ତି।
ଆଉ ମତେ ଖାଇବାକୁ ଦେଇକିରି ପଚାରିଲେ ମୁଁ ହଁ କହିବି, ଆଉ ମତେ ମୁଁ ତ ମୁଁ ଟିକେ ଟେଷ୍ଟ କରିଦେବି।
ନା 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 ନା, ସତ କଥା କୁହ।
ହଁ।
ହଁ।
ଏବେ ଆମେ CDA ଦେଇ ଆମର ଯେଉଁ ନରାଜ ବ୍ରିଜ୍ ଅଛି, ସେଇ ବ୍ରିଜ୍ ଦେଇ ଧବଳେଶ୍ୱରଙ୍କ ଦେଇ ସେଇକରେ ଆଠଗଡ଼ ବାହାରିଯିବୁ। ଆଠଗଡ଼ରୁ ଅନୁଗୁଳକୁ ବାହାରିବୁ। ସେଇ ରାସ୍ତା ଦେଇ ଆମେ ଯିବୁ ସୁନ୍ଦରଗଡ଼। ତେଣୁ ଏବେ ଆମେ ବ୍ରିଜ୍ରେ ଚାଲୁଛେ।
ତେବେ ଏବେ ଆମେ ଆସି ଆଠଗଡ଼ରେ ପହଞ୍ଚିଛୁ। ଆଠଗଡ଼ ଦେଇକି ଆମେ ଯାଉଛୁ ଅନୁଗୁଳରେ ବାହାରିବୁ। ତେଣୁକରି ଆଠଗଡ଼ ମାର୍କେଟରେ ଆମେ ଏବେ ଯାଉଛୁ।
ଦେଖନ୍ତୁ, ଇଏ ଆମର ଢେଙ୍କାନାଳ ଦେଇଗଲେ ନିଶ୍ଚିତ ପାହାଡ଼ ପଡ଼ିବ। ଏଠି କପିଳାସ ପାହାଡ଼ ପ୍ରାୟ ଦେଖାଯାଉଛି। ଆଉ ଦେଖନ୍ତୁ ପାହାଡ଼ ଗୁଡ଼ିକ କେମିତି ସବୁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି ନଜାରା।
ସେକର ମଇଁଷି ଆଉ ଏକର ମଇଁଷି ଭିତରେ ଟିକେ ଟିକେ ଅଲଗା, ଆଉ ଟିକେ ଟିକେ ଅଲଗା ଫରକ ଅଛି। ତେବେ ଆମେ ଅନୁଗୁଳ ପାଖାପାଖି ଠିଆ ହେଇଛୁ ଟିକେ ଏଇଠି। ଆଉ ସମସ୍ତେ ଟିକେ ପାହାଡ଼ ଏରିଆ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ତା ଗୋଟେ ଜୁମ୍ କରିବା ପାହାଡ଼କୁ, କେତେ ପାହାଡ଼ ହେଉଛି। ଏ ଯାଇକି ଭାଇ ପାହାଡ଼ ପଳେଇ ଆସିବ, ତମେ ଏଠି ଠିଆ ହେଲେ ଦେଖାଯିବ। ଏତିକି ଆସିପାରିବ ଜୁମ୍, ଆଉ ଫଟୋ 100 ଏକ୍ସରେ ଆସିବ। ଆଉ ପାହାଡ଼ଟି ଲମ୍ବା ପାହାଡ଼ଟି ଅଛି। ଆଉ ଆସିବ ତ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଇଏ ତ ପାହାଡ଼ିଆ ଏରିଆ। ତାଳ ଗଛ ଏଇକର ହେଇଛି। ଆଉ ଇଆଡ଼େ ବାତ୍ୟା ହେଇନଥିଲା, ତେଣୁକରି ତାଳ ଗଛ ଗୁଡ଼ା ରହିଯାଇଛି। ଦେଖନ୍ତୁ ତାଳ ଗଛ, କେତେ ତାଳ ଗଛ। ଦେଖନ୍ତୁ ପାହାଡ଼, ବାଦଲ ଘାଣ୍ଟିଛି, ପାହାଡ଼ ବହୁତ ବଢ଼ିଆ ଲାଗୁଛି। ନ୍ୟୁ ପାହାଡ଼ ଇଆଡ଼େ କୁଆଡ଼େ ପଛକୁ ପଛକୁ ଆଗକୁ ପଛକୁ ଲାଗିକି ରହିଛି। କ'ଣ ଲାଗୁଛି ଏ ଏରିଆରେ ଆସିକି ରହିବା ଟିକେ ମାସେ ଖଣ୍ଡେ ରହିବ ବୁଝିବ। ଦେଖନ୍ତୁ ପାହାଡ଼ ଲାଗିଛି, ସେମିତି ଲାଗିଛି ଆମ ରୋଡ଼ ସିଧା ବି। ନଜାରାଟା ଦେଖନ୍ତୁ କେମିତି ଲାଗୁଛି, ବବାଲ ଲାଗୁଛି। ଏକରେ ବି ସେମିତି ପାହାଡ଼ ଲାଗିଛି, କିନ୍ତୁ ରାସ୍ତା ସିଧା ପାହାଡ଼, ସିଏ ଅଲଗା ମଜା। ଯାଉ ବାଟରେ ଗୋଟେ ଗୋଟେ ଜାଗାରେ ଓଭରବ୍ରିଜ୍ କାମ ଚାଲିଛି। ଆମେ ଦୁଇଟା ତିନିଟା ଓଭରବ୍ରିଜ୍ କାମ ଦେଖିଲୁ ଚାଲିଛି। ତେଣୁକରି ଆମେ ଏଇ ସାଇଡ଼୍ ଦେଇ ଯିବୁ। କିନ୍ତୁ ଯାହା ହଉ କାମ ଗୁଡ଼ା ବୋବାଲେ ଚାଲିଛି ଆଉ ରାସ୍ତା କ୍ଲିଅର ଆମର ଚଳିବ, ଭଲ ଭଲ ଯେତିକି ରାସ୍ତା କାମ ହେଇଗଲାଣି, ତେଣୁକରି ଭଲ ଲାଗୁଛି। ଆମେ ଭାବୁଥିଲୁ ଅତି କଦର୍ଯ୍ୟ ରାସ୍ତା ପଡ଼ିବ, କିନ୍ତୁ ସେମିତି ପଡ଼ିନି। ଓଭରବ୍ରିଜ୍ଟା ଲମ୍ବିଛି ପୁରା, ବହୁତ ବଡ଼ ଲମ୍ବିଛି। ତେବେ ନ୍ୟାସନାଲ୍ ହାଇୱେରେ ଆମେ ଚାଲିଛୁ। ନୂଆ ରୋଡ଼ ଚକାଟକ ହେଇଛି, ଗୋଟେ ଗୋଟେ ଜାଗାରେ କାମ ଚାଲିଛି। କିନ୍ତୁ ଦେଖନ୍ତୁ ଆଗର ସିନେରୀଟା ଦେଖନ୍ତୁ, ଆକାଶ ଏଇଖିଣା ଭଲ ମେଘୁଆ ପାଗ ଅଛି, କିନ୍ତୁ ଖରା ପଡ଼ିଛି। ଆଉ ସମ୍ବଲପୁର ଆଉ ପାଖାପାଖି ହେଇଗଲା। ସମ୍ବଲପୁର ଆଉ ଏଠି 40 କିଲୋମିଟର ପାଖାପାଖି ଅଛି। ଆମେ ଜଙ୍ଗଲ ଦେଇ ଗତି କରୁଛୁ। ମଝିରେ ମଝିରେ ଗୋଟେ ଗୋଟେ ଘର, ବଜାର, ଛୋଟିଆ ଛୋଟିଆ ବଜାର ପଡ଼ିଛି, କିନ୍ତୁ ଜଙ୍ଗଲ ଦେଇ ଆମେ ଗତି କରୁଛୁ। ଏକର ଜଙ୍ଗଲ, ଏକର ଜଙ୍ଗଲ ଦେଖନ୍ତୁ। ତେବେ ଏବେ ସବୁ ଝଡ଼ି ଝଡ଼ି ଗଲେଣି ମାନେ। ଭୋକ କଲାଣି କାହାକୁ? ଭୋକ କଲାଣି? ତୁ ଖାଇବନୁ? ସମ୍ବଲପୁର ଆଗରେ ଉପନ୍ତର ଖାଇବନି। ହଁ, ସେ ନା ସେ ମୟୂରଭଞ୍ଜରେ ମୁଢ଼ି, ଆଉ ଇଆଡ଼େ ଅନ୍ୟ ଆଡ଼େ କ'ଣ ଖାଇବ। ଆଉ ରାଜାକୁ ଭୋକ କରୁନି, ରାଜାକୁ ଭୋକ କରୁନି। ଆକୁ ଖୋଲା କଲାଣି ଭୋକ, ପ୍ରବଳ ଭୋକ। କିନ୍ତୁ ଭୋକ କଲାଣି, ଖାଇବୁ କେମିତି? କିନ୍ତୁ ବାଟରେ ଅନୁଗୁଳଠୁ ସମ୍ବଲପୁର ଭିତରେ ଏମିତି ଜାଗା ନାହିଁ ଆମେ ଗୋଟେ କୋଉଠି କ'ଣ ଖାଇବୁ। କିନ୍ତୁ ଚାଲିଛୁ ଆଉ। ତେବେ ଆମେ ସମ୍ବଲପୁର ପାଖାପାଖି ପହଞ୍ଚିଗଲୁଣୁ, ଆଉ 6 କିଲୋମିଟର ସମ୍ବଲପୁର। ତେବେ ଆମେ ଯାଉଛୁ ଓଭର ବ୍ରିଜ୍ରେ। ବଢ଼ିଆ ଓଭର ବ୍ରିଜ୍ଟି ହେଇଛି। ଆଉ ଇଆଡ଼େ ସବୁ ଲମ୍ବା ଲମ୍ବା ଓଭର ବ୍ରିଜ୍, ଲମ୍ବା ଲମ୍ବା ସବୁ। ଯେଉଁଠି ଆମେ ଆଇଲୁଣୁ ଓଭର ବ୍ରିଜ୍ ଯେଉଁଠି ବି ହେଇଛି, ସେଠି ସବୁ ଲମ୍ବା ଲମ୍ବା ଓଭର ବ୍ରିଜ୍। ମସ୍ତ ସିନେରୀଟା ବାହାରକୁ ଦେଖିବା। ଏଇପଟେ କ'ଣ ଅଛି? ତ ଗାଡ଼ିରେ ଚାଲିଛୁ। ଭାଇ ଦେଖନ୍ତୁ, ରାସ୍ତାଟା ମସ୍ତ ହେଇଛି। ମୁଁ ଆଉ ଟିକେ ଜୁମ୍ କରୁଛି, ଆଉ ଟିକେ ଜୁମ୍ କରିବା। ହେଇଛି ରାସ୍ତାଟା, ପଇସା ଖର୍ଚ୍ଚ ହେଇଛି ଆଉ ଟଙ୍କା ଖର୍ଚ୍ଚ ହେଇଛି ଆଉ। ହଁ, ତେବେ ଆମେ ସମ୍ବଲପୁରଟା ଏଇଟା କହିଲା ଟାଉନ୍, ଟ୍ରେନ୍ ଲାଇନ୍ ଯାଇଛି ଏଠି। ଆଉ ଏସବୁ ଘର ଟାଉନ୍ କହିବାକୁ ଗଲେ ଟାଉନ୍ ଏଇଟା ତାଙ୍କର ନା କ'ଣ ସବୁ ରହୁଛନ୍ତି ଆଉ ବ୍ରାଣ୍ଡେଡ଼ ଲୋକ, ଆଉ ବ୍ରାଣ୍ଡେଡ଼ ଲୋକ ରହୁଛନ୍ତି। ଆଉ ସମ୍ବଲପୁର ମାର୍କେଟ ଭିତରେ, ଆଉ ମାର୍କେଟ ଭିତରେ ହୋଟେଲ ଖୋଜୁଛୁ କେଉଁଠି ଅଛି। ଏଇଠି ଗୋଟେ କ'ଣ ହୋଟେଲ କାବ୍ୟା କା କ'ଣ ଗୋଟେ ଲେଖା ହେଇଛି, କା ବା କା, କା ବା କା, ହୋଟେଲ କା ବା କା ଲେଖା ହେଇଛି। ହୋଟେଲ କା ବା କା। ହଁ, ଫୁଡ୍ ପ୍ଲାଜା ଆଉ କେଉଁଠି ଦେଖିବି ଆଉ କ'ଣ। ଆଉ କେଉଁଠି ରିଲାଏନ୍ସ ଡିଜିଟାଲ ଅଛି। ତେବେ ଯାହା ହଉ, ଆମେ ଖାଇବାକୁ ପାଇଲୁ। ଏଇଠି ଗୋଟେ ହୋଟେଲ ପାଇଲୁ, KFC। KFC acre ଅଛି ହୋଟେଲ ଇଣ୍ଡିଆନ୍। ଏଇଠି ଖାଇବୁ ନା, ଜୁମ୍ କରି ହେଉନି। ଆଉ ତେବେ ଖାଇକି ହୀରାକୁଦ ଯିବାର ପ୍ଲାନ୍ ଆମର ଅଛି। ତେବେ ଏବେ ଆମେ ହୋଟେଲରେ ଜଏନ୍ କରିଯାଇଛୁ, ବସିଯାଇଛୁ। ଆଉ ତେଣୁକରି ସମସ୍ତେ ଆମେ ଆମର ଏକର ନନଭେଜ୍ ବସିଛୁ ନା। ଆଉ ଏବେ ଏକରେ ମାମା ତାର ବସିଛି, ଏଠି ରୋମାଲି ବସିଛି, ଏଠି ଭାଇ ବସିଛନ୍ତି। ସବୁ ବଡ଼ ବଡ଼ ଦେଖାଯାଉଛି, ମୋରି ମୁହଁ ବଡ଼ ଦେଖାଯାଉଛି। ତେବେ ଆମେ ସବୁ ଭେଜ୍ ଆଇଟମ୍ ଖାଇବୁ। ଛତୁ ମସରୁମ୍ ମଗେଇଛୁ। ଆଉ ସେକର ସବୁ ପଛକରେ ଯେଉଁମାନେ ବସିଛନ୍ତି ସବୁ ନନଭେଜ୍ ଖାଇବେ। ରାଜା, କ'ଣ କଥା ହେଉଛୁ କା ସାଙ୍ଗରେ? ଆମ ମିଲ୍ ଆସିଯାଇଛି। ମିଲ୍ ଏଇଆ। ଆଉ ଏଠି ମସରୁମ୍ ଅଛି, ଆଉ ମସରୁମ୍ ଅଛି ଏଠି, ପାମ୍ପଡ଼ ମାମା ହେରିକାଙ୍କର ମଧ୍ୟ ଆସିଗଲା। ଆମେ ସାଧା ପାଟି ଏତିକି, ଏତିକି ଆମର ସାଧା ପାଟି। ଆମର ଆଇଟମ୍ ଆସିଗଲା, ଖାଇବୁ ଏଥର। ଆଉ ଆପୁ, ଖା। କ'ଣ କେମିତି ଲାଗୁଛି କହ। କ'ଣ କେମିତି ମାମା ହେଇଛି? ଖାଇଲୁଣି? ଭଲ ଲାଗୁଛି? ରୋମାଲି, କ'ଣ ହେଇଛି? ଆଉ ଟିକେ ଖା ନା, ଆମେ ଖାଉଛୁ, ଆମର ତ ଭଲ ଲାଗୁଛି। ଆଉ ଆମେ ଖାଉଛୁ। ଆଉ ଆପୁ ରେଡ଼ି ଭଲ ଚିକେନ୍ ଆଉ ରୁଟି ପୁରା ରତ୍ନା ଲଗେଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ଜଣାପଡ଼ୁଛି ଚିକେନଟା ଭଲ ହେଇଛି, ଭଲ ହେଇଛି। ଆଉ ଉପନ ବି ତାର ଦାନ୍ତେଇ ଚାଲିଛି। ଆଉ ଯାହା ଦାନ୍ତିବା କଥା ଆପୁ ତାର ସାରି ସାରିଲାଣି। ରାଜା କତିରେ ପଡ଼ିନି କିଛି, ସେ ସବୁ ଚଲେଇ ଦେଇଛି। ଆରେ ତେବେ ସମୟ ଥିବାରୁ ଆମେ ଯାଉଛୁ ହୀରାକୁଦ। ହୀରାକୁଦ ବୁଲାବୁଲି ହେବ। ଆମର ପଣ୍ଡା ବାବୁ, ଲକ୍ଷ୍ମୀକାନ୍ତ ପଣ୍ଡା ବାବୁ, ସେ କହିଥିଲେ ଯେମିତି ଯାଉଛ ଝାରସୁଗୁଡ଼ା, ନିଶ୍ଚିତ ସମ୍ବଲପୁର ଟିକେ ବୁଲାବୁଲି କରିକି ଆସିବ। ଆଉ ତାଙ୍କ ତରଫରୁ ଟ୍ରିପ୍ଟା ଇଏ। ତେଣୁକରି ଆମେ ଟିକେ ବୁଲାବୁଲି କରି ଯାଉଛୁ। ରାଜା ଫାଜା ବସିଛନ୍ତି। କ'ଣ ଆଉ କେତେ ଥର ତୁ ହାତ ହଲେଇବୁ? ଆଉ କ'ଣ କହିବା କଥା କହୁନୁ? ଖାଲି ହାତ ହଲେଇଲେ କ'ଣ ହବ? ଆଉ ପୂଜା କଥା କ'ଣ କହ, କହୁନୁ କହ।
ପୂଜା ଆଉ ପାଉନି।
ତେବେ ଏବେ ଆମେ ଆସି ପହଞ୍ଚି ଯାଇଛୁ ହୀରାକୁଦ ବନ୍ଧ ପାଖରେ। ଆମେ ପହଞ୍ଚିଯିବୁ, ହେଇଗଲା। ହଁ, ଲେଫ୍ଟ ଯିବା, ଆଉ ତ ରାସ୍ତା ନାହିଁ। ଆଉ ସେ ସିଆଡ଼େ ଯାଇ କ'ଣ କରିବା? ଏଇ ବନ୍ଧ। ତେବେ ଏବେ ଆମେ ହୀରାକୁଦ ବନ୍ଧ ଉପରେ, ହୀରାକୁଦ ବନ୍ଧ ଉପରେ ଏକରେ ପାର୍କ ଦେଖନ୍ତୁ। ଏ ପାର୍କ ଛୋଟ କରିବାକୁ ପଡ଼ିବ, ତେଣୁକରି ଏଇଟା ବନ୍ଧ ଟିକେ ଟିକେ। ତେବେ ଏଇଟା ବନ୍ଧ, ହୀରାକୁଦ ବନ୍ଧ। ତେବେ ଆମେ ଉପରକୁ ଯିବା, ଉପରକୁ ଆଗେ ଦେଖିକି ଆସିବା। ଚାଲ। ସେଟା ଭାଇ ନେହୁର ମିନାର ନା କ'ଣ କୁହନ୍ତି, ଯୋଉଟା ହେଇଛି ଉପରେ। ତେବେ ଆମେ ପାହାଡ଼ ଏଇଖିଣା ଚଢ଼ୁଛୁ, ରାଉଣ୍ଡ ହେଇ ପାହାଡ଼ ଚଢ଼ୁଛୁ। ତେବେ ଏଇ କର ସବୁ ଆମେ ଉପରକୁ ଯିବା। ଚାଲ, ସବୁ ଉପରକୁ ଚାଲ। ଆଚ୍ଛା, ଏଇ କର ଗୋଟେ ବାଟ ଅଛି, ତେଣୁକରି ଏଇ କର ଆମେ ଉପରକୁ ଯିବା। ଆଉ ପାହାଡ଼ ଉପରେ ଅଛୁ। ଓଃ, ପାହାଡ଼ ଉପରେ ଅଛୁ। ପାଣି ଟିକେ କମ୍ ଥିଲା ଭଳିଆ ଲାଗୁଛି। ଦେଖନ୍ତୁ, ପାଣି ଟିକେ କମ୍ ଥିଲା ଭଳିଆ ଲାଗୁଛି। ଆଉ ଏଇଟା ରୋଡ଼, ତଳେ ଦେଖାଯାଉ ରୋଡ଼। ବନ୍ଧ ମୁଁ ସେକରୁ ଦେଖେଇବି। ଆଉ ଆମ ପିଲା ସବୁ ଏଇଠି ବୁଲୁଛନ୍ତି। ରତନ ଆସିଗଲାଣି, ଆପୁ ଆସିନି ଯାକେ। ଆଉ ଦୋକାନ ବଜାର ମଧ୍ୟ ଅଛି। ଦୋକାନ ମଧ୍ୟ ପଡ଼ିଗଲାଣି।
ହେଉଛି ଆମର ଗାନ୍ଧୀ ମିନାର। ଗାନ୍ଧୀ ମିନାର ଉପରେ ଯାଇ ଆପଣ ହୀରାକୁଦ ବନ୍ଧ ଡ୍ୟାମ୍ଟାକୁ ପୁରା ଫୁଲ୍ ଘୁରିକି ଦେଖିପାରିବେ। ଆଉ ବହୁତ ବଢ଼ିଆ ହେଇଛି। ଆଉ ବନ୍ଧ ନିରୀକ୍ଷଣ ସ୍ଥଳ ଏଇକର ବନ୍ଧ ଦେଖି ଆସ।
ଏଇକରେ ଆମେ ବନ୍ଧକୁ ଦେଖିବା। ଏଇକରେ ବନ୍ଧ ନିରୀକ୍ଷଣ ସ୍ଥଳ ଲେଖା ହେଇଛି, ମାନେ ବନ୍ଧ ଦେଖାଯାଉଛି, ଏଇ ଦେଖାହେଲାଣି। ଆଉ ଏବେ ପାଣି ନାହିଁ, ଏବେ ବେଶୀ ପାଣି ନାହିଁ। ଦେଖନ୍ତୁ, ବନ୍ଧକୁ ମୁଁ ଜୁମ୍ କରି ଆଣୁଛି, ଜୁମ୍ କରି ସେଠି ପାଣି ଛଡ଼ା ହେଉଛି।
ଦେଖନ୍ତୁ, ପାଣି ଛଡ଼ା ହେଉଛି। ମୁଁ ଦେଖାଉଛି ଗୋଟେ ଗେଟ୍ ଏଠି ଛୋଟିଆ ଭଳିଆ ଲାଗୁଛି, ସେଇଥିରେ ଗେଟ୍ ଅଛି। 58ଟା ନା 62ଟା ଗେଟ୍ ଅଛି ନା କେତେଟା, 64ଟା ଅଛି ଏ ପାଖରେ। ଆଉ ସେକର ଗୋଟେ ଅଛି ମଧ୍ୟ। ପାଣି ଖାଲି ପାଣି ଦେଖାଯାଉଛି ଆଉ ତଥାପି ପାଣି କମ୍ ଲାଗିଲା ଭଳିଆ ଲାଗୁଛି। ଆରଥର ମୁଁ ଆଇଥିଲି, ପାଣି ଅଧିକା ଥିଲା। ପାଖରେ ଆମେ ଚାହା ପିଇଲୁ, ଚାହା ପାଣି ବୋତଲ ଆଣି ପିଇଲୁ। ତେବେ ଡ୍ୟାମ୍ରେ ଏବେ ପାଣି ନାହିଁ ନା କି?
ଆଜ୍ଞା, ବର୍ଷା ବର୍ଷି କିଛି ନାହିଁ। ବର୍ଷା ହେଲେ ସିନା ଗେଟ୍ ଖୋଲିବେ, କ'ଣ କରିବେ? ପାଣି ହେଲେ ସିନା ଗେଟ୍ ଖୋଲିବେ।
ହଁ, ପାଣି ଜଣା ପଡ଼ୁନି, ପୁରା କମ୍ ଅଛି।
ବର୍ତ୍ତମାନ ଖୋଲା ହେଇନି। ଆଉ ସବୁ ପ୍ରାୟତଃ ବର୍ଷା ଏବେ କମ୍, କେତେବେଳେ ଟିକେ ବର୍ଷା ହେଉଛି, ନାହିଁ ସେମିତି କିଛି ନାହିଁ।
ସେ ଅଗଷ୍ଟ ସେପ୍ଟେମ୍ବର ପାଖାପାଖି
ଆଗକୁ ବର୍ଷା ହେଲେ ଗେଟ୍ ଖୋଲାଯିବ।
ହଁ। ଭାଇଙ୍କର ଡିଷ୍ଟ୍ରିକ୍ଟ ହେଉଛି ସୋନପୁର। ଯାଉ ସିଏ ମଧ୍ୟ ହୀରାକୁଦକୁ ବୁଲିବାକୁ ଆସିଥିଲେ, ବୁଲିବାକୁ ଆସିଥିଲେ ତ? ଯାଉ ଦେଖା ହେଲା। ସିଏ ମଧ୍ୟ ଆମ ଶୁଭ ଭଜନ ଭାରି ଭଲ ପାଆନ୍ତି, ଆମ ପ୍ରୋଗ୍ରାମ୍ ମଧ୍ୟ ଦେଖନ୍ତି ଆଉ ଖୁସି ଲାଗିଲା ଆମକୁ। ହୀରାକୁଦ ପାଖରେ ମଧ୍ୟ ଆମକୁ ମାନେ ଚିହ୍ନା ଲାଗିଲା ଆଉ ଭଲ ଲାଗିଲା। ଆଉ ଭାଇ, କ'ଣ କହିବ?
ବହୁତ ଭଲ, ସବୁ ଲାଇଭ୍ ପ୍ରୋଗ୍ରାମ ଦେଖେ, ଯାହା ଅଛି ସବୁ ଲାଇଭ୍ ପ୍ରୋଗ୍ରାମ।
ଆଉ ଭାଇଙ୍କର ଯଦି ହେବ ପ୍ରୋଗ୍ରାମ୍ ସେପ୍ଟେମ୍ବର ମାସରେ ହେଇପାରେ, ଯଦି ହେବ ତ ଆମେ ଆସିବା ସୋନପୁର। ଆଉ ଏଠି ଆମର କ'ଣ ଭାଇ, ଆକୁ କ'ଣ କୁହନ୍ତି? ହଁ, ରୋପ୍ we. ତେବେ ଏଠି ରୋପ୍ we ଗୋଟେ ହୋଇଛି, ମାନେ ଆମର ଝୁଲଣ ଟାଇପ୍ର। ଏ ଯେଉଁ ଦେଖନ୍ତୁ ତାର ଯାଇଛି ଏଇଠି, ଏଇଥିରେ ଏଇ ଯେଉଁ ତାର ଯାଇ ଦେଖନ୍ତୁ, ଏଥିରେ ଝୁଲିକି ଯିବେ। ଯେମିତି ଶ୍ରୀନଗର ହେରିକାରେ ଆପଣ ଦେଖିବେ, ତାଙ୍କର ସେଠି ତ ପୋଲ ଫୋଲ ବ୍ୟବସ୍ଥା ବେଶୀ ନାହିଁ ନା, ତେଣୁକରି ସେକରେ ଯେମିତି ଝୁଲିକି ଯାଆନ୍ତି, ଝୁଲାରେ ଲିଫ୍ଟରେ ଯାଆନ୍ତି, ଲିଫ୍ଟ, ହଁ, ଏଇଟା ଲିଫ୍ଟ ଟାଇପ୍ର। ଆଉ ତେଣୁକରି ଆମେ
ମାନେ ଗୋଟେ ରସି ଭଳିଆ ତାର ଦେହରେ ଝୁଲିକିରି ଯିବ।
ହଁ, ଏଇଟା ହେଉଛି ଇଣ୍ଡଷ୍ଟ୍ରିଆଲ ଏରିଆ ଦେଖନ୍ତୁ। ଆଉ ମସ୍ତ ଏଠି ପାର୍କ, ତଳେ ପାର୍କ ଅଛି ମଧ୍ୟ। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି ଭାଇ, ଦେଖନ୍ତୁ ପାର୍କଟା ଭଲ ଆସୁନି ଦେଖିଲେ। ଏଠି ଦେଖନ୍ତୁ, ଭିଡ଼ିଓ ମୁଁ କରିଛି ଆସୁନି। ଦେଖନ୍ତୁ, ଏଇଖିଣା ଯାଉଛନ୍ତି ଫେରେ ସେ ଝୁଲଣିରେ ଯାଉଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ପୁରା କେମିତି ଯାଉଛନ୍ତି ଦେଖିବ। ଚକା ଘୁରୁଛି, ଦେଖନ୍ତୁ ଏଠି ଚକା ଘୁରୁଛି। ଏଇଠି ଖସିବା ଭାଇ ନା କି? ଏଇଠି ଦେଖନ୍ତୁ ଖସୁଛନ୍ତି। ମସ୍ତ। ଆମେ ଯାଆନ୍ତୁ ଯେ ଏଇ ମୋ ଛାତି କ'ଣ ହେଇଯିବ, ତେଣୁକରି ମୁଁ ଯାଇପାରିବି, ବସିପାରିବିନି ଏଥିରେ। ତ ସମସ୍ତେ ଏଠି ବହୁତ ଅଛନ୍ତି, ଦର୍ଶକ ସବୁ ଦେଖିବାକୁ ଆଇଛନ୍ତି ହୀରାକୁଦକୁ। ତେଣୁକରି ଆମେ ମଧ୍ୟ ଅଛୁ ଏଠି। ଆଉ ରୋମାଲି, କେମିତି ଲାଗୁଛି ତୋତେ?
ମତେ ବଢ଼ିଆ ଲାଗୁଛି, ଉପରକୁ ଯିବିନି।
ଆଉ ରତ୍ନା ଏଇ କହୁଛି ପାଣି ନାହିଁ ବୋଲି ଭଲ ଲାଗୁନି ହୀରାକୁଦରେ। କ'ଣ ପାଣି ନାହିଁ ଭଲ ଲାଗୁନି?
ପାଣି କମ୍ ବହୁତ।
ଆଉ କ'ଣ କରିବା, ବର୍ଷା ଦିନ ପରେ ଆସି, ଯେଉଁଦିନ ବର୍ଷା ହେବ ସେଦିନ ଆସିବା ନା କ'ଣ କହୁଛୁ? ଯାଉଛି ଆଉ ଉପରୁ ଆଉଛି, ଏମିତି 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 ଚାଲିଛି। ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ସେକରେ ହୀରାକୁଦ ବନ୍ଧ। ଆମେ ଏଥର ତଳକୁ ଯିବା, ତଳେ ଦେଖିବା କ'ଣ ତଳେ ହେଉଛି, କ'ଣ ଦେଖିବା। ମାମା ରାଜା ଉପରେ ଯାଇଥିଲା। ଚାଲ। ଆଉ ଗୋଟେ ଇଏ ହେଉଛି ମ୍ୟୁଜିୟମ୍, ହୀରାକୁଦ ବନ୍ଧର ମ୍ୟୁଜିୟମ୍।
ଆମକୁ ଦେଖାଯିବ ଏତେ ଦୂରରୁ?
ସବୁ ଫଟୋ, ହୀରାକୁଦ ବେଳର ଫଟୋ। ଏଠି ନେହେରୁ ମଧ୍ୟ ଅଛନ୍ତି।
ହେଇଛି ଇଂରେଜମାନେ କୋଉଠି 1953ରୁ 59 ଭିତରେ ହେଇଛି। ସବୁ ଯାକ ସେମିତିଆ ନୁହଁ ତ? ଆଉ ତଳ ସବୁ ଯାକ ସେମିତିଆ ନୁହଁ ତ ପ୍ଲେନ୍ର?
ନା ନା ନା, ଅଛି ନା, ସେ ମଝିରେ ଅଛି ବା।
କେତେ ଜାଗା ଅଛି?
ତେବେ ଏବେ ଆମର ବୁଲା ହେଇଗଲା। ହୀରାକୁଦ ବୁଲିଲୁ, ପାଣି ନଥିଲା ବେଶୀ ହୀରାକୁଦରେ, କାରଣ ବର୍ଷା ହେଇନି ଏତେ। ଆଉ ଏକର ଦେଖ, ଭିଉଟା ଦେଖନ୍ତୁ, ଦେଖାଉଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ତେବେ ତଥାପି ଭଲ ଲାଗିଲା, ଲାଗିଲା କି ନାହିଁ? ଭଲ ଲାଗିଲା। ତେବେ ଏ ଆଇଡ଼ିଆଟା ଦେଇଥିଲା ଆମକୁ ପଣ୍ଡା ବାବୁ। ତେଣୁ ପଣ୍ଡା ବାବୁ, ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଆପଣଙ୍କ ଆଇଡ଼ିଆ ସଫଳ ହୋଇଥିବାରୁ। ତେଣୁକରି ହୀରାକୁଦ ବୁଲା ହେଇଗଲା। ଏବେ ଆମେ ଅଭିମୁଖେ ଝାରସୁଗୁଡ଼ା, ଇବ୍ ଥର୍ମାଲ, ବେଲପାହାଡ଼। ତେବେ ବିଜୁ ଏକ୍ସପ୍ରେସ୍ we ଆପଣଙ୍କୁ ସ୍ୱାଗତ କରୁଛି। ସୁନ୍ଦରଗଡ଼ ଝାରସୁଗୁଡ଼ା, ଏଠୁ 53 କିଲୋମିଟର ରହିଲା ଝାରସୁଗୁଡ଼ା, ରାଉରକେଲା 172। ତେବେ ଆମେ ଝାରସୁଗୁଡ଼ା ଅଇଁଠାପଲ୍ଲୀ ଦେଇ ଚାଲିଲୁ। ଏବେ ଝାରସୁଗୁଡ଼ା ରୋଡ଼ରେ ଧଇଲୁ ଆମେ। ଏଇଠି ବା ସାଉଥ ଇଣ୍ଡିଆନ୍ ହୋଟେଲ ଥିଲା। ଆମେ ବୁଲି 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 ଏକା ନାକଦମ ହେଇଛୁ।
ଆସିଥିଲେ ସିନା ପାଇଥାନ୍ତେ।
ହଁ, ତେବେ ଏବେ ଆମେ ରେଙ୍ଗାଲି ପାର ହୋଇ ଆମେ ଯାଉଛୁ। ଏ ପାହାଡ଼ଟି ପଥରିଆ ପାହାଡ଼, ଭଲ ଲାଗୁଛି ଦେଖିବାକୁ। ଏବେ ଭାଇ ଏବେ ଫୋନ୍ କରିଥିଲେ ଯେ ଆହୁରି ଘଣ୍ଟାଏ ପ୍ରାୟ ଲାଗିଯିବ ଆମକୁ ପହଞ୍ଚିବାକୁ। ପହଞ୍ଚୁ ପହଞ୍ଚୁ 7ଟା ପାଖାପାଖି ହେଇଯିବ। ତେବେ ଇଣ୍ଡଷ୍ଟ୍ରିଆଲ ଏରିଆ ସବୁଠି ଅଛି। ଏଇଟା ହେଲା କ'ଣ ଟାଇଗର, କ'ଣ ସେଲ୍ ଟାଇଗର। ଆଉ ଆଗରେ ମଧ୍ୟ ଅଛି ସବୁ। ଆଉ କମ୍ପାନୀ ଓଡ଼ିଶାରେ ନାହିଁ କ'ଣ? ବିଭିନ୍ନ ପ୍ରକାର କମ୍ପାନୀ ଅଛି। ଇଣ୍ଡଷ୍ଟ୍ରିଆଲ ଏରିଆ ଦେଖନ୍ତୁ, ଏକର ବି ଲାଗିଛି। ଆଉ ଏଇଟା ହେଉଛି ଭୂଷଣ ପ୍ଲାଣ୍ଟ। ଭୂଷଣ ପ୍ଲାଣ୍ଟ ଆମେ ସେଇ କର ଦେଇ ଯିବା। ସନ୍ଧ୍ୟାବେଳ ନଜାରା ଟିକେ ଭଲ ଲାଗୁଛି, ତାକୁ ୱାଇଡ଼ ଆଙ୍ଗେଲ କରିଦେବା। ବିଲକୁଲ ହେଲା। ବର୍ଷା ଆରମ୍ଭ ହେଇଯାଇଛି, ବର୍ଷା ଆରମ୍ଭ ହେଇଯାଇଛି। ଆମେ ଆସି ପହଞ୍ଚିଗଲୁ। ଏଇଟା କ'ଣ? ବ୍ରଜରାଜନଗର ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ରାସ୍ତାରେ ପ୍ରବଳ ବର୍ଷା, ଦେଖନ୍ତୁ, ବର୍ଷା ପ୍ରବଳ। ତେଣୁ ପ୍ରୋଗ୍ରାମ କେମିତି କ'ଣ ହେବ ଜଣାପଡ଼ୁନି। ତେବେ ପ୍ରୋଗ୍ରାମ ଆମର ସରିଯାଇଛି, ଆମେ ରେକର୍ଡ଼ିଂ କରିପାରୁନୁ। ଆମେ ଯାହା ଲାଇଭ୍ କରିଥିଲୁ, ଯେଉଁମାନେ ଲାଇଭ୍ରେ ଆମର ଥିବେ ସେମାନେ ଆମ ପ୍ରୋଗ୍ରାମ ଦେଖିବେ। ତେଣୁକରି ରାଜା ତାର ଭାଙ୍ଗିଲାଣି ସବୁ ଡ୍ରେସ୍। ମୁଁ ତାକୁ କହିଲି ହାରମୋନିୟମ ଫାରମୋନିୟମ ଟିକେ ପୁରେଇ ଦେବାକୁ, ସେ ତାକୁ ପୁରେଇବାରେ ଦେଇଛି। ଧନ୍ୟବାଦ ରାଜା। ଆଜି ଚାଙ୍ଗୁଡ଼ି ବାଜା ବଜେଇକି ସାଂଘାତିକ କରିଛି। ଆଉ ରୋମାଲି ମାମା ଆଜି ଖଟିଛନ୍ତି ପ୍ରବଳ। ଆଉ ନିହାର ବାବୁଙ୍କ ପରିସ୍ଥିତି ଟିକେ ପେଟ ଫେଟ ଖରାପ ହେଇଯାଇଛି। ଯାହା ହଉ, ଆଉ ଭାଇ ଅଛନ୍ତି, ଭାଇ ଜୟ ଜଗନ୍ନାଥ। ଆଉ ଆପୁ ତାର ଥଣ୍ଡା ପିଇ ଚାଲିଛି, ଯାହା ଥଣ୍ଡା ବୋଲଛ ଆପକୁ ଦିଅ। ଏଇ ତେଣୁକରି ଆଗକୁ ଆଉ କ'ଣ ହେଉଛି ଦେଖିବା। ତେବେ ଶ୍ରୀ ଶ୍ରୀ ଦୀନବାନ୍ଧବ କ୍ଷେତ୍ର ବନ୍ଦବାହାଲ, ଏଇଠି ଜଗନ୍ନାଥ ମନ୍ଦିର ଦେଖୁଛି। ରାତିରେ ଦେଖିବାର କାରଣ ହେଉଛି ଆମର ପ୍ରୋଗ୍ରାମ ସରିଲା, ଆମେ ବହୁତ ଲେଟ୍ରେ ଆସି ପହଞ୍ଚିଲୁ। ଲେଟ୍ରେ ପହଞ୍ଚିଥିବାରୁ ଆମେ ଫଟାଫଟ କେମିତି ଯିବୁ, ପ୍ରୋଗ୍ରାମ ଆରମ୍ଭ କରିବୁ। ତେଣୁକରି ଆଉ ଏଠି ମନ୍ଦିର ଆସି ହେଲାନି। ଦେଖନ୍ତୁ ମନ୍ଦିରକୁ, ବହୁତ ବଢ଼ିଆ ମନ୍ଦିର ହେଇଛି। ଏଠି ଗରୁଡ଼ ସ୍ତମ୍ଭ ଆଉ ଇଏ ପୁରା ଜଗନ୍ନାଥ ମନ୍ଦିର ପୁରା ଷ୍ଟାଇଲ୍ ବଢ଼ିଆ ହେଇଛି ମନ୍ଦିରଟି, ବଢ଼ିଆ ଲାଗୁଛି ମନ୍ଦିର। ଦେଖନ୍ତୁ ଏକରେ ବି ମନ୍ଦିର ଅଛି, ଏ ସାଇଡ଼ରେ ମନ୍ଦିର ଅଛି କ'ଣ, ମା ଲକ୍ଷ୍ମୀଙ୍କ ମନ୍ଦିର ପ୍ରାୟ ମୁଁ ଭାବୁଛି। ଆଉ ସବୁ ବିଭିନ୍ନ ପ୍ରକାର ମନ୍ଦିର ଭିତରେ ମଧ୍ୟ ଅଛି, ଆମେ ଆଉ ଭିତରକୁ ଆଉ ଯିବାନି। ତେବେ ଏଇ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତେବେ ରାଜାର ମୋର ରାତିରେ ଏଇଠି ବୁଲୁଛୁ। ଆମ ଗାଡ଼ି ଆସିଲେ ଆମେ ଯିବୁ। ଆଉ ରାଜା ତାର କ'ଣ କଥା ହେଉଛି କାହା ସାଙ୍ଗରେ, ତାର ସେ ରାତିରେ କଥା ହେଉଛି ସବୁବେଳେ, କଥା ହେଉଛି। ହଁ, ହଉ।
କାହା ସହିତ କଥା ହଉଛି ସେଟା ବି କହିଦଉ ନା।
ଦେଖୁନ, ଆଉ ଏ ବୟସରେ ତୁ କଥା ହବୁ ନା କ'ଣ ବୁଢ଼ା ହେଲେ କଥା ହବୁ? ଆଉ ଏକରେ ଲାଇଟ୍ ସବୁ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି ଏରିଆ। ସନ୍ଧ୍ୟାରେ ଆମେ ଏବେ ଗାଡ଼ି ଆରମ୍ଭ ଷ୍ଟାର୍ଟ କରିବୁ। ପ୍ରୋଗ୍ରାମ୍ ସରିଲା। କ'ଣ କୁହନ୍ତି, ବାତ୍ୟା ପରେ ବାସନ୍ତୀ, ବାହାଘର ପରେ ବେଦୀ ମୁହଁ ପଡ଼ା ନା କ'ଣ ଗୋଟେ କୁହନ୍ତି, ସେଇଆ ହେଇଯାଇଛି। ତେଣୁକରି ଏବେ ଆମେ ବାହାରିଲୁ ଘରକୁ। ଆଉ ସବୁ ପିଲାମାନେ ଏଠି ରତ୍ନା ତାର ଗୀତ କ'ଣ ଦେଖିଲାଣି ଫେର ଉପନ୍ନ ତାର, କିନ୍ତୁ ଗାଡ଼ିରେ ବସି ଦେଖିଲେ ଭଲ ହୁଅନ୍ତା। ତେଣୁ ରତ୍ନା ଚାଲ। ତେବେ ଏବେ ଆମେ ଆସିଛି ରେଢ଼ାଖୋଲରେ। ଆଉ ଆପୁ ତାର ଗାଡ଼ି ଚଲେଇ ଚଲେଇ ସବୁଥିରେ ଗଞ୍ଜି ଖୋଲି ଦେଇଛନ୍ତି, ଏ ଯେଉଁ ସାର୍ଟ ଖୋଲି ଦେଇଛନ୍ତି। ଆଉ ସବୁ ଆମର ସାର୍ଟ ଖୋଲା ପାଟି। ଏଠି ଗୋଟେ ସାର୍ଟ ଖୋଲା ପାଟି ଅଛି। ଏଇଠି ଚା ପିଇଲୁ। ମୋତେ ଟିକେ ନିଦ ହେଇଯାଇଥିଲା, ମୁଣ୍ଡ ବିନ୍ଧାକୁ ପାରାସିଟାମଲ ଡବଲ ଡୋଜ୍ ଲଗାହେଇଥିଲା, ତେଣୁକରି ନିଦ ହେଇଯାଇଥିଲା। ଆଉ
ହୀରାକୁଦ ବନ୍ଧ ପାଖରୁ ଆମେ ରେକର୍ଡ଼ିଂ କରିପାରିଲୁନି, କାରଣ ଅନୁମତି ନାହିଁ, ଭିଡ଼ିଓ ରେକର୍ଡ଼ିଂ ନାହିଁ କି ଅଡ଼ିଓ ଫଟୋ ଉଠା ନାହିଁ। ତେଣୁକରି ଆମେ ଯାହା ଏଇଠୁ ଉପରେ ଫଟୋ ଉଠାଇଥିଲୁ, ସେଇ ଫଟୋ ସବୁ ଦେଖାଉଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ତେବେ ଏଇଠୁ ବ୍ଲଗ୍କୁ ମୁଁ ଶେଷ କରୁଛି। ନିଶ୍ଚିନ୍ତ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଆପଣଙ୍କ ଭଲ ପାଇବା ନିଶ୍ଚିତ ଆମ ଉପରେ ଥାଉ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।